ଜାଣିଥାନ୍ତୁ ସନ୍ଧ୍ୟାବେଳେ ଏଇଆ ହବାର ଥିଲା, ଆଉ ସେ ଆଇସିୟୁ କବାଟ ଭାଙ୍ଗି ଯାଇ ଦେଖିନଥାନ୍ତୁ ଆମେ। କ'ଣ କହିବା ଆଉ, ଏଇଆ ଭାଗ୍ୟ ଆମର। ଇଏ ମନରେ ଥିଲା କି ସେ ତ ଠିକ୍ ହେଇକି ଆସିବ, ଆଉ ହେଲା ଏଇ ଅବସରରେ ତାକୁ ଗୋଟେ କ'ଣ ଦେଖିବା, ସେ ଠିକ୍ ହେଇକି ଆସିଯାଉ। କାରଣ ଅଭିଜିତ ଦାଦା ବି ଉପରେ ଆଉଟ୍ ଅଫ୍ ଡେଞ୍ଜର ହେଇକି ପଡ଼ିଛନ୍ତି। ଆମେ କ'ଣ ଭାବିବୁ କି ସେମିତି ହେଇଛି, ଖରାପ ହେଇଛି, ଜ୍ୱର ଟିକେ ଅଧିକା ହେଇଛି, ବଟ୍ ଏମ୍ସ ଆସିଲାଣି ମାନେ ହଁ ଠିକ୍ ହେଇକି ପୁଣି ଆଉ 10-15 ଦିନ ହଉ, ମାସେ ଲାଗୁ, ସେ ବାହାରିକି ଆସିବ ନା ଆଉ ଆମେ ଦେଖିବୁ ବୋଲି ସେଇ ଆଶାରେ ଆସିଲୁ। ଯଦି ଜାଣିଥାନ୍ତୁ ସନ୍ଧ୍ୟାବେଳେ ଏଇଆ ହବାର ଥିଲା, ଆଉ ସେ ଆଇସିୟୁ କବାଟ ଭାଙ୍ଗି ଯାଇ ଦେଖିନଥାନ୍ତୁ ଆମେ। ଯେତେବେଳେ ମୋ ବାବା ଏକ୍ସପାୟାର୍ଡ କରିଯାଇଥିଲେ, ହ୍ୟୁମାନର ଗୀତ ହିଁ ମୋତେ ବଞ୍ଚେଇଥିଲା। ସେଇଟା ସେ ଜାଣିଛି ମଧ୍ୟ, ତାକୁ କହିଥିଲି ବାପା ବାପା ଗୀତଟି, ସେଇଟା ମୁଁ ଯାଇକି ଛାତ ଉପରେ ଏକଲା ରହିକି ବାବାଙ୍କୁ ମନେ ପକେଇ ସେଇଟା କାନ୍ଦେ। ଆଣ୍ଡ ସିଏ ଏତେ ସୁନ୍ଦର ଭାବରେ ସେ ଗୀତ ଗାଇଛି, ସେଇଭଳିଆ ଗୀତ କିଏ ଗାଇବ? କେହି ନାହିଁ। ଆମର 1990ରେ ହ୍ୟୁମାନ ସାଗରଙ୍କ ଜନ୍ମ ହେଇଥିଲା। ସେଇଟା ଓଡ଼ିଶାର ସୌଭାଗ୍ୟ ଥିଲା କି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। 2025ରେ ସେ ଚାଲିଗଲେ, ଏଇଟା ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଦୁର୍ଭାଗ୍ୟର ବିଷୟ। ତାଙ୍କ ଭଳିଆ ଆର୍ଟିଷ୍ଟ କେବେ ଆସିନାହାନ୍ତି। ଅକ୍ଷୟ ମହାନ୍ତିଙ୍କ ପରେ ଯଦି ମୁଁ କହିବି, ସେଇଭଳିଆ ଆର୍ଟିଷ୍ଟ ମୁଁ ତ ଦେଖିନାହିଁ, ସେଇଭଳିଆ ସିଙ୍ଗିଂ ଆଉ ସେଇଭଳିଆ ଇଏର। ଆଉ ବାସ୍ ଗୋଟେ ବହୁତ ବଡ଼ କ୍ଷତି ହେଲା ଆମ ଇଣ୍ଡଷ୍ଟ୍ରିର। ଆଉ ଏଇ ବୟସରେ, ଯେଉଁ ବୟସରେ ସେ ଯାଇଛନ୍ତି, ସେଇଟା ଆକ୍ସେପ୍ଟ କରି ହେଉନି। ଛାତି ଥରା ଜିନିଷ ଗୋଟେ ହେଇଗଲା। ରାତିରେ ନିଦ ହେଉନି, ସକାଳ କେତେବେଳେ ହେଇଯାଉଛି ଜଣାପଡ଼ୁନି, ସେଇଟା ମୁଣ୍ଡରେ ଚାଲିଛି। ଫୋନ୍ରେ ତା ନମ୍ବରଟି ସେଭ୍ ଅଛି ହ୍ୟୁମାନ ସାଗର, ହ୍ୱାଟ୍ସଆପ୍ରେ ତାର ସବୁ ଚାଟ୍ ଗୁଡ଼ା ପଡ଼ିଲା ବେଳକୁ ଏବେ ଦୁଃଖ ଲାଗୁଛି କି ତା ସହିତ ଆଉ ଜୀବନରେ କେବେ କଥା ହେଇ ହେବନି।
ବହୁତ ସାରା ମେମୋରି ଥିବ, କ'ଣ ସବୁ ମେମୋରି ତ ଅନଫରଗେଟେବଲ୍, କେବେ ଭୁଲି ପାରିବେନି ତାଙ୍କ ସହିତ ସେ ବିତେଇଥିବା?
ବହୁତ ସାରା ଜିନିଷ ଅଛି, ମାନେ ମୁଁ କ'ଣ କହିବି, ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟଟିଏ, ତାକୁ ମୁଁ ତ ତାର ସିଙ୍ଗିଂ ପାଇଁ ପାଗଳ। ଏଇଟା ଏବେ ନୁହେଁ, ମୁଁ ବର୍ଷ ବର୍ଷ ଆରମ୍ଭରୁ କହି ଆସୁଛି ମୁଁ ତା ସିଙ୍ଗିଂ ପାଇଁ। ଏବେକା ଜେନେରେସନ୍ ଭିତରେ ଯଦି ମୁଁ କାହାର ବଡ଼ ଫ୍ୟାନ୍, ସେ ହେଲା ହ୍ୟୁମାନ ସାଗର। ଆଣ୍ଡ ତା ଗାୟିକୀଠୁ ବହୁତ ଜିନିଷ ଶିଖିବାକୁ ମୁଁ ବହୁତ ଶିଖିଛି। ମୁଁ ଏଇଟା ଇମ୍ପ୍ଲିମେଣ୍ଟ କରେ ମୋ ସିଙ୍ଗିଂରେ ମଧ୍ୟ। ମୁଁ ଗାଇଲା ବେଳେ ଗୋଟେ ଗାଇ ଦେଇଥିବି ତ ମୁଁ କହିଦିଏ ଏଇଟା ହ୍ୟୁମାନ କାମଟା ମୁଁ କରିଦେଲି। ସୋ ଏଇଭଳିଆ ଭର୍ସାଟାଇଲ୍ ଆଉ ଏଡ଼େ ବଡ଼ ଗ୍ରେଟ୍ ଆର୍ଟିଷ୍ଟ ସେ ଗୋଟେ। ଆଉ ସେତିକି ଏତିକି ମୁଁ ତାକୁ ମାନିଲା ପରେ ମଧ୍ୟ ସିଏ ଗୋଟେ ଏତେ ମହାନ ଆର୍ଟିଷ୍ଟ, ଆପଣ ଏଇଠୁ ଜାଣନ୍ତୁ, ରାତିରେ ହେଇଥିବ କୋଉଠି ଫେରୁଥିବ, ଯଦି ମୋ ଗୀତଟା କୋଉଠି ଶୁଣି ଦେଇଥିବ, କଲ୍ କରିବ, "भैया ये क्या गाए हो आप, वाह दिल जीत ले यार",
ସିଏ ବି ଆପଣଙ୍କୁ ପ୍ରଶଂସା କରନ୍ତି ଗୀତ?
କଲ୍ କରିକି। ସେଇଭଳିଆ ଲୋକଟା।
ଆପଣ ତାଙ୍କର ହିନ୍ଦୀରେ କଥା ନା ଓଡ଼ିଆରେ କଥା ହୁଏ?
ହିନ୍ଦୀରେ ଆମେ କଥା ହଉ, ଓଡ଼ିଆ କେତେବେଳେ ହେଇଯାଏ, ବଟ୍ ନର୍ମାଲି ସେ ତ ସମସ୍ତ ସହ ହିନ୍ଦୀରେ କଥା ହୁଏ। ମୁଁ ନର୍ମାଲି ମୋର 10ଟା କଲ୍ ପ୍ରତି ମାସେ 2 ମାସରେ ଯାଏ, because "क्या गाए हो भाई", ମୁଁ ତ ପାଗଳ ତା ପାଇଁ, ଶୁଣି ମାନେ ମୁଁ ରହିପାରିବିନି।
ଆପଣ ଦି ଜଣ ଭିତରେ ଟକରା ଟକରି ହୁଏନି?
କିଏ ବି ଟକରାଟ କ'ଣ ପାଇଁ ହେବ? ମୁଁ ତ ତାକୁ ମାନେ, ତା ଭଳିଆ ସିଏ ଗୋଟେ ଲେଜେଣ୍ଡାରୀ ସିଙ୍ଗର। ତାର ମୁଁ ତାଠୁ ବହୁତ ଗୁଣରେ, ବହୁତ ସିଙ୍ଗିଂରେ ମୁଁ କମ୍, ମୁଁ ତା ଜାଗାକୁ ପହଞ୍ଚି ପାରିବିନି ଏ ଜନ୍ମରେ।
ନିର୍ମଳ ନାୟକ କହିଲେ ହ୍ୟୁମାନ ସାଗର ଗାଇଲା ପରେ ବମ୍ବେ ଇଣ୍ଡଷ୍ଟ୍ରିର ସମସ୍ତ ସିଙ୍ଗର ଆସିବା ବନ୍ଦ ହେଇଗଲା।
ପୁରା true fact sir, true fact. ଏଇଟା ଗୋଟେ ପୁରା ସତ କଥାଟି। ଆଉ ଆପଣମାନେ ଏଇଟା ଜାଣିଛନ୍ତି ମଧ୍ୟ। 10-12 ବର୍ଷ ପୂର୍ବରୁ ମୁଁ ନାଁ ମଧ୍ୟ କହିଦେଇପାରିବି, ଉଦିତ ନାରାୟଣ ସାର୍ ହୁଅନ୍ତୁ କି ଆମର ମହମ୍ମଦ ଅଜିଜ ସାର୍ ତ ନାହାନ୍ତି, ସେ କେତେ କୁମାର ସାନୁ ହୁଅନ୍ତୁ, ସବୁ ଗାଉଥିଲେ ନା।
କୁମାର ସାନୁ।
ଯେତେ ଗୋଟେ ଲିଡ୍ ସିଙ୍ଗ ମାନେ ଗୋଟେ ଫିଲ୍ମ, ବଡ଼ ଫିଲ୍ମରେ, ବଡ଼ ବ୍ୟାନର ଫିଲ୍ମ ମାନେ ସେଥିରେ ନନ୍ ଓଡ଼ିଆ ସିଙ୍ଗର୍ସ ମାନେ ଗାଉଥିଲେ। ଅନଲେସ୍ ଅନ୍ଟିଲ୍ ହ୍ୟୁମାନ ସାଗର ଆସିଲେ, ହ୍ୟୁମାନ ସାଗର ଯେବେଠୁ ଗାଇଛନ୍ତି ଆଉ କିଛି ଦରକାର ହିଁ ହେଲାନି। ମାନେ ଏଇଭଳିଆ ହେଇଗଲା କି କାହିଁକି ପଇସା ବର୍ବାଦ କରିବୁ ସେଇଠି, ଏଠି ତା ଲେଭେଲର ଜିନିଷ, ସେ ଉପର ଲେଭେଲର ଜିନିଷ ସେ ଦେଇ ସାରିଲାଣି। ତ ବହୁତ ସିଙ୍ଗରମାନଙ୍କୁ ସେ ବାଟ ଦେଖେଇଛି। ତାକୁ ଦେଖିକି ନିଶ୍ଚିତ ଭାବରେ ବହୁତ ଇନ୍ସପାୟାର୍ଡ ହେଇଛନ୍ତି ଆର୍ଟିଷ୍ଟ ମାନେ। ଆଣ୍ଡ ଗୋଟେ ମହାନ ଆତ୍ମା ସିଏ। ଆଣ୍ଡ ଓଡ଼ିଶା ପାଇଁ ସେ ବହୁତ ଜିନିଷ କରିକି ଯାଇଛି। ବଟ୍ ହଁ, ଏଇଆ ଲାଷ୍ଟ ମୋମେଣ୍ଟରେ ତାକୁ ବହୁତ ଜିନିଷ, ବହୁତ ସପୋର୍ଟ, ବହୁତ ଭଲ ପାଇବା ଦରକାର ଥିଲା। ଆଜି ଯେଉଁଟା ଆମେ ଦେଉଛେ, ସେ ଗଲା ପରେ ସେଇଟା ବଞ୍ଚିଥିଲା ବେଳେ ତାକୁ ଯଦି 4-5% ମିଳିଥାନ୍ତା ନା ଆଜ୍ଞା, ତାହେଲେ ସେ ବୋଧେ ଆଜି ବଞ୍ଚିଥାନ୍ତା। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସବୁଆଡ଼ୁ ପ୍ରେସର ପରେ ଯେତେବେଳେ ସେ ଗୋଟେ ଷ୍ଟେଜ୍ ଚଢ଼ୁଛି, ଯଦି ତା ଏମିତି ଦେହ ଖରାପରେ ସେ ଖରାପ ଗାଇ ଦେଉଛି, ଗଳା କଥା, ଏତେ ସବୁ ଜିନିଷ ପରେ ଗଳାଟା କେମିତି ଠିକ୍ ରହିବ? ଯେତେବେଳେ ଗଳାଟି ଠିକ୍ ରହୁଛି, ଯଦି ସେଇଟାକୁ ଆମ 10 ବର୍ଷର ଯାକେ ଏଣ୍ଟରଟେନ୍ କରେଇଛି ଯେଉଁ ଓଡ଼ିଶା ଦର୍ଶକମାନଙ୍କୁ, ତାଙ୍କ ଭିତରୁ କିଛି ଅଡ଼ିଏନ୍ସ ଯଦି ତାକୁ ମଦୁଆ, ଗଞ୍ଜଡ଼ିଆ, ଗାଇପାରୁନି ଏଇଟା କହିବେ, ଗୋଟେ ମଣିଷ କେମିତି ବଞ୍ଚିବ ଆଜ୍ଞା ମୋତେ କୁହନ୍ତୁ? ଗୋଟେ ଆର୍ଟିଷ୍ଟ କେମିତି ବଞ୍ଚିବ?
ସେ କଣ ସେଇ ଡିପ୍ରେସନ ସାର୍, ସେ କଣ ସେଇ ଡିପ୍ରେସନରେ ଥିଲେ?
ଡିପ୍ରେସନ୍ ମାନେ କ'ଣ? ନିଶ୍ଚିତ ଭାବରେ ଏତେ ସାରା ଜିନିଷ ଯାହା ଡିପ୍ରେସନ୍ ତ ସେ ଥିଲେ, ଆପଣ ଜାଣିଛନ୍ତି, ଯାହା ତାଙ୍କ ଗଲା ପରେ ଯାହା ସବୁ ଚାଲିଛି ଫ୍ୟାମିଲିର ଜିନିଷ, ସେଇଟା ତ ନିଶ୍ଚିତ ସେ ଦୁଃଖରେ ଥିବେ। ତାପରେ ଯେତେବେଳେ ସେ ବଞ୍ଚିଛି କ'ଣ ପାଇଁ? ଗୋଟେ ଆର୍ଟିଷ୍ଟ ବଞ୍ଚେ ମ୍ୟୁଜିକ୍ ପାଇଁ ବଞ୍ଚିଥିଲା, ଆଉ ତାର ଶ୍ରୋତାମାନଙ୍କ ପାଇଁ ବଞ୍ଚିଥିଲା, ଓଡ଼ିଆ ଅଡ଼ିଏନ୍ସ ପାଇଁ ବଞ୍ଚିଥିଲା ସେ। ଯେତେବେଳେ ଓଡ଼ିଆ ଅଡ଼ିଏନ୍ସ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କଲେ ତା ଖରାପ ସମୟରେ, ତ ସିଏ ତାପରେ କ'ଣ ଭାବିଥିବ କି ମୁଁ ମରିଗଲେ ବେଟର୍ ବୋଧେ, ଆଉ ମରିବାର ଆଉ ବଞ୍ଚିବାର ତାର ଗୋଟେ ୱିଲିଂନେସ୍ ଥିବ ବୋଲି ଆପଣ ଭାବୁଛନ୍ତି?
ଥିବେ, ଆପଣ ତ ବୁଝେଇଥିବେ କି ଏ କମେଣ୍ଟସ୍ ଆସେ ସୋସିଆଲ ମିଡ଼ିଆରେ, ଏମିତି ଅନେକ କଥା କୁହନ୍ତି। ଲୋକଙ୍କ କାମ ହିଁ ତ ସେୟା ହେଇଥାଏ କି କହିବାର।
ସାର୍ ଦେଖନ୍ତୁ, ବୁଝେଇବ ମଣିଷ ବୁଝେଇବ, କିନ୍ତୁ ଯେତେ ବୁଝେଇଲେ ବି ଆପଣ ଗୋଟେ ବାଧି ଯାଇଥିବ, ସେଇଟା କ'ଣ ଏତେ ଜଲ୍ଦି ଆପଣ ଜଣେ ବୁଝେଇଦେଲେ ସବୁ ପଳେଇବ? ତ ନିଶ୍ଚିତ ଭାବରେ ମୁଁ କହୁନି ସେଇ ଜିନିଷଟା ପାଇଁ ସେ ଚାଲିଗଲା, ବଟ୍ ସେ ଯେଉଁ ଡିପ୍ରେସନରେ ଥିଲା, ଯେତେବେଳେ ଏଇ ଯେଉଁ ଜିନିଷଟା ସେ ଆଶା କରୁଥିଲା କି ମୋ ଅଡ଼ିଏନ୍ସ, ମୋ ମ୍ୟୁଜିକ୍, ସେଇଟା ପାଇଁ ତ ସେ ଲାଷ୍ଟ ହୋପ୍ଟା ତାର ନା, ସେଠୁ ଯଦି ବି ଗୋଟେ ବିଟ୍ରେୟାଲ ଆସିବ ତ ଗୋଟେ ମଣିଷଟା କେତେ ଦୁଃଖରେ ଥିବ ଆପଣ ଭାବନ୍ତୁ। ତ ଏଇସବୁ ଜିନିଷ ସେ ବଞ୍ଚିଥିଲା ବେଳେ ତା ସହିତ ଲାଷ୍ଟ ମୋମେଣ୍ଟରେ ହେଲା। ମୁଁ ମାନେ କହୁଛି ଏଇ ମାସେ 2 ମାସର କଥା, ତ ସେଇ ମାସେ 2 ମାସ ସେ କେତେ ପେନ୍ରେ ସେ କଟେଇଥିବ ବୋଲି ସେଇଟା ଭାବିକି ମାନେ ଛାତି ଫାଟି ଯାଉଛି। ବାକି ଏମିତି ଜିନିଷଟା କେଉଁ ଆର୍ଟିଷ୍ଟଙ୍କ ସହିତ ନ ହଉ, ଆଉ ଏଇଭଳିଆ ମହାନ ଆର୍ଟିଷ୍ଟ ସହିତ ଏଇଟା ହେଲା, ଏଇଟା ବହୁତ ଦୁଃଖର କଥା। ସେଇଟା
ଦେଖିବା, ଷ୍ଟେଜରେ ଅନେକ ଜଣ ଗୀତ ବି ଗାଉଥାନ୍ତି, ତାଙ୍କୁ କଲ୍ ଆସିଛି କି ହ୍ୟୁମାନ ସାଗର ଆଉ ନାହାନ୍ତି। ଆପଣ କୋଉ ସିଚୁଏସନରେ ଥିଲେ ଏଇ ଯୋଉ କଲ୍ ଆପଣଙ୍କୁ ଯାଇଥିବ, ଆପଣ କେମିତି ଜାଣିଲେ?
ମୁଁ ସୋମେଶ ଷ୍ଟୁଡ଼ିଓରେ ଗାଉଥିଲି, ସୋମେଶ ମଧ୍ୟ ସେପଟ ରୁମ୍ରେ ଥିଲା, ସମ୍ବିତ ଡବ୍ ନେଉଥିଲା, ଜଣେ 2-3 ଜଣ ବାହାରୁ କ୍ଲାଏଣ୍ଟ ଆସିଥିଲେ। ମୁଁ ଗୋଟେ ଗୀତଟେ ଗାଇସାରିକି ସେକେଣ୍ଡ ଗୀତଟି ଗାଉଥିଲି, ମୋ ୱାଇଫ୍ ମୋତେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କଲେ, ଜବକି ସିଏ ମୋତେ କଲ୍ କରନ୍ତିନି ନର୍ମାଲ୍, ମୁଁ ଯେତେବେଳେ ଜାଣିଥାନ୍ତି ମୁଁ ରେକର୍ଡ଼ିଂରେ ଥାଏ ସେ ଡିଷ୍ଟର୍ବ କରନ୍ତିନି। ଥରେ କଲ୍ କଲେ, ସେକେଣ୍ଡ ଥରକୁ ମୁଁ କାଟିଦେଲି, ତୃତୀୟ ଥର ଯେତେବେଳେ କଲ୍ କଲେ ମୁଁ ଟିକେ ରାଗିକି, ଯେହେତୁ ମୁଁ ଗାଉଥିଲି ମୋର କନସେନ୍ଟ୍ରେସନ୍ ଡିଷ୍ଟର୍ବ ହେଉଥିଲା, ମାନେ ମୋ ଫୋକସ୍ଟା ଠିକ୍ ହେଉନଥିଲା, ତ ମୁଁ ବାଧ୍ୟ ହେଇକି ରାଗିକି ମୁଁ ଫୋନ୍, ଆରେ କ'ଣ ହେଲା ନା ହ୍ୟୁମାନ ଭାଇ ଚାଲିଗଲେ। ଆଉ ସେଇଠି ତାପରେ ସେଇଠୁ ହେଡ଼ଫୋନ୍ ରଖିଛୁ, ମୁଁ ଏମିତି ହାତ ଯୋଡ଼ିଦେଲି, ସେ ଯେଉଁ କ୍ଲାଏଣ୍ଟ ଆସିଥିଲେ, ଆଉ ଗାଇପାରିବିନି। ଆଣ୍ଡ ଆମେ ସମସ୍ତେ ସୋମେଶ ଡକାଡକି ଆମେ ସବୁ ହେଇକି ସେଇଠୁ 2ଟା ଗାଡ଼ିରେ ତାଙ୍କୁ ସୋମେଶ, ଅଭିଷେକ ଆଉ ସବୁ ଯିଏ ଯିଏ ଥିଲେ ସବୁ ଆମର ସମ୍ବିତ ଆଉ ବନି ଆଉ ପିକୁ ଭାଇ ଥିଲେ କିବୋର୍ଡ଼ ଆମର ପିକୁ ଭାଇ ଥିଲେ, ମନୀଷ ଦା ଭରିକା ଥିଲେ, ବହୁତ ବହୁତ ଆର୍ଟିଷ୍ଟ ସବୁ ଥିଲୁ। ସେଇଠୁ ସାଙ୍ଗେ ସାଙ୍ଗେ ତ ବାହାରିକି 9ଟା 15-20ରେ ଆମକୁ ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ବାହାରିକି ଯାଇ ପହଞ୍ଚିଲୁ। ଫାଷ୍ଟ ବିଶ୍ୱାସ ହେଲା ନାହିଁ, ସାଙ୍ଗେ ସାଙ୍ଗେ ମୁଁ ଶକ୍ତି ଭାଇଙ୍କୁ କଲ୍ କରିଛି, ଅନ୍ତରାକୁ କଲ୍ କଲାବେଳକୁ ଅନ୍ତରା କହୁଛି ଶକ୍ତି ଭାଇ କହିସାରିଲେଣି। ଫୋନ୍ଟାକୁ ଖୋଲିଲା ବେଳକୁ ଶକ୍ତି ଭାଇ ଲେଖିଛନ୍ତି ଚଣ୍ଡାଳ କ'ଣ କଲୁ। ସେଇଠୁ କ୍ଲିୟର୍ ହେଇଗଲି କି ହ୍ୟୁମାନ ଆଉ ନାହିଁ। ଆଉ ଆଣ୍ଡ ସେଇଦିନ ଦିନ ବେଳେ ଆମେ ଯାଇଛୁ ଦେଖା କରୁଛୁ, ଅସଦ ଭାଇ, ଅସଦ ନିଜାମ ଆଉ ମୁଁ ଆଉ ଏମିତି ସବୁ ଯାଇକି ଆମେ, ପୁଷ୍ପକ ଭାଇ ମଧ୍ୟ, ଆମେ ଯାଇକି ଦିନ ବେଳେ 12ଟା 12:30 ବେଳକୁ ଦେଖା କରୁଥିଲୁ। ଅଭିଜିତ ମିଶ୍ର ଭାଇ ଥିଲେ, ଆମେ ଗଲାବେଳକୁ ପପୁ ଭାଇ ଥିଲେ, ମଳୟ ମିଶ୍ର ସାର୍ ଥିଲେ। ତ ଗୋଟେ ହୋପ୍ ଥିଲା। ଆଣ୍ଡ ସେଠି ମଧ୍ୟ କହିଲେ କି ତାର 10% ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ଆଉ ଗୋଟେ 2 ଦିନ କ୍ରିଟିକାଲ୍, ଯଦି ଆର କାଲି ଦିନଟା ପାର ହେଇଯିବ ଭଲରେ ତାହେଲେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଆସିବ, ବଟ୍ କାଲି ଦିନଟା ଟିକେ କ୍ରିଟିକାଲ୍। ମୋର ମନେ ଅଛି ମୁଁ ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଥିଲି, ମୁଁ କହିଲି ଆଣ୍ଟି ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ପ୍ରେୟାର କରୁଛୁ, ଓଡ଼ିଶା ତା ପାଇଁ ପ୍ରେୟାର କରୁଛି, ନିଶ୍ଚିତ ଫେରି ଆସିବ, କେବେ ଏମିତି କିଛି ଅଘଟଣ ହେବନି, ଆପଣ ବାସ୍ ଧୈର୍ଯ୍ୟ ରଖନ୍ତୁ, ଖିଆପିଆ କରନ୍ତୁ, କାରଣ ଆଣ୍ଟି ଖାଉନଥିଲେ। 12ଟାରେ ରହିକି 2 ଘଣ୍ଟା ଆମେ ଆସିଛୁ, ଆସିକି ତାପରେ ଘରେ ପହଞ୍ଚିକି ମୁଁ ରେକର୍ଡ଼ିଂ ଯାଇଛି, 9ଟା ବେଳେ ଏଇଟା ଶୁଣୁଛୁ। ଆଉ କ'ଣ
ଆପଣ ହସ୍ପିଟାଲ ବେଡ୍ରେ କେବେ ତାଙ୍କ ସହିତ କଥା ହେଇପାରିଛନ୍ତି କିଛି ଶେଷ ମୁହୂର୍ତ୍ତ?
ନାଇଁ, ଆମେ ଯାଇନଥିଲୁ, ଆମେ ଯେଉଁ ଯାଇଥିଲୁ ଆମେ ଚାହିଁଥିଲେ ଆଇସିୟୁ ଭିତରକୁ ଯାଇପାରିଥାନ୍ତୁ, ବଟ୍ ଏଇଥିପାଇଁ ଗଲୁନି। ପପୁ ଭାଇ ବି ଆସିକି ଆମକୁ ସବୁ କହିଲେ କି ପ୍ଲିଜ୍ ଭିତରକୁ ଯାଅନି, କାରଣ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ମୁମେଣ୍ଟ ଆଉ ତାଙ୍କ ବଡ଼ିଟା ବହୁତ ସେନ୍ସିଟିଭ୍ ଥିବ, ଯଦି ବାହାରୁ ଆମେ ଯାଉଛେ ମାନେ ନିଶ୍ଚିତ ଭାବରେ ଆମେ ଜର୍ମସ୍ ନେଇକି ଯିବା, ଯେଉଁଟାକି ତାର 1% ବି ଜର୍ମସ୍ ତା ପାଇଁ କ୍ଷତିକାରକ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ ଆମେ ଯିବାନି, ସେ ତ ଠିକ୍ ହେଇକି ଆସିବ। ଏଇଆ ମନରେ ଥିଲା କି ସେ ତ ଠିକ୍ ହେଇକି ଆସିବ, ଆଉ ହେଲା ଏଇ ଅବସରରେ ତାକୁ ଗୋଟେ କ'ଣ ଦେଖିବା, ସେ ଠିକ୍ ହେଇକି ଆସିଯାଉ। କାରଣ ଅଭିଜିତ ଦାଦା ବି ଉପରେ ଆଉଟ୍ ଅଫ୍ ଡେଞ୍ଜର ହେଇକି ପଡ଼ିଛନ୍ତି, ଆମେ କ'ଣ ଭାବିବୁ କି ସେମିତି ହେଇଛି, ଖରାପ ହେଇଛି, ଧର ଟିକେ ଅଧିକା ହେଇଛି, ବଟ୍ ଏମ୍ସ ଆସିଲାଣି ମାନେ ହଁ ଠିକ୍ ହେଇକି ପୁଣି ଆଉ 10-15 ଦିନ ହଉ ମାସେ ଲାଗୁ ସେ ବାହାରିକି ଆସିବ ନା, ଆଉ ଆମେ ଦେଖିବୁ ବୋଲି ସେଇ ଆଶାରେ ଆସିଲୁ। ଯଦି ଜାଣିଥାନ୍ତୁ ସନ୍ଧ୍ୟାବେଳେ ଏଇଆ ହେବାର ଥିଲା, ଆଉ ସେ ଆଇସିୟୁ କବାଟ ଭାଙ୍ଗି ଯାଇ ଦେଖିନଥାନ୍ତୁ ଆମେ। କ'ଣ କହିବା ଆଉ, ଏଇଆ ଭାଗ୍ୟ ଆମର।
ଯେତେବେଳେ ସେ ସୁସ୍ଥ ଥିଲେ, ଲାଷ୍ଟ ଟାଇମ୍ କ'ଣ କଥା ହେଇଥିବେ ତାଙ୍କ ସହିତ?
ଲାଷ୍ଟ ଟାଇମ୍ ପ୍ରୋଗ୍ରାମ୍ ପୂର୍ବରୁ ହିଁ ଆମେ ମାନେ ଗଣେଶ ପୂଜା ପୂର୍ବରୁ ହିଁ କଥା ହେଇଛୁ, କାରଣ ତାପରେ ଆମେ ସବୁ ଆର୍ଟିଷ୍ଟ ଏତେ ସମସ୍ତେ ସିଏ ମଧ୍ୟ ଏତେ ବ୍ୟସ୍ତ ବ୍ୟସ୍ତରେ ରହିଯାଉ, ରାତି ଅନିଦ୍ରା ଶୋଇଥାଉ, ପୁଣି ଉଠିକି ପ୍ରୋଗ୍ରାମ୍ କର, ତ ଆଉ ସମୟ ମିଳେନି ସେତେବେଳେ। ସେଥିପାଇଁ ମୁଁ 2 ମାସ ହେଲା ଆକ୍ଚୁଆଲି ତା ସହିତ ପ୍ରପରଲି କଥା ହେଇନି, ବଟ୍ ଅଗଷ୍ଟ ପୂର୍ବରୁ ଆମେ କଥା ହେଇଛୁ। ଆଣ୍ଡ ସିଏ ମୋତେ କହିଛି ମଧ୍ୟ କି ମୋର ଭାଇ ଆଉ ମାନେ ମୁଁ ଠିକ୍ ହେଲିଣି, ମୁଁ ଡାଏଟ୍ କରୁଛି, ଲୋକମାନେ ବୁଝୁନାହାନ୍ତି, ମୋତେ ଏମିତି ଏମିତି କହୁଛନ୍ତି, ଭଲ ଲାଗୁନି ଭାଇ। ଏଇଟା ମୋତେ ସେ କହିଛି, ଭଲ ଲାଗୁନି ଭାଇ, ମୁଁ ତ ଡାଏଟ୍ କରୁଛି, ମୋତେ କାହିଁ କହୁଛନ୍ତି, कहना तो कहना, अगर बोल रहे हैं तो बोलने दो भाई, ମୁଁ କହିଲି ଠିକ୍ ଅଛି, ତମେ ତମ ନିଜ ଉପରେ ବିଶ୍ୱାସ ଅଛି, ତମେ ତମ ଗାୟିକୀ ଉପରେ ବିଶ୍ୱାସ ଅଛି, ତମ ଗାୟିକୀଟା ତମଠୁ କେହି ଛଡ଼େଇ ପାରିବେନି, ଛାଡ଼, ତମେ ସେଟାକୁ ଇଗ୍ନୋର କରିକି ଚାଲ। ଏମିତି ଆମେ କଥାବାର୍ତ୍ତା ହଉ, ଆଉ ହସା ମଜା ତାର ତ ସେ ବସିବ ମାନେ 2 ଘଣ୍ଟା 3 ଘଣ୍ଟା କେତେବେଳେ ପାର ହେଇଯିବ ଷ୍ଟୁଡ଼ିଓରେ ଜଣା ପଡ଼େନି। ଆଣ୍ଡ ଭାରି କ'ଣ କହିବି, ମାନେ
ତାଙ୍କର କେଉଁ ଗୀତଟା ଆପଣ ବହୁତ ଥର ଶୁଣନ୍ତି, ମାନେ ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉ ଗୀତଟା?
ମୋର ଯେତେବେଳେ ମୋ ବାବା ଏକ୍ସପାୟାର୍ଡ କରିଯାଇଥିଲେ, ହ୍ୟୁମାନର ଗୀତ ହିଁ ମୋତେ ବଞ୍ଚେଇଥିଲା। ସେଇଟା ସେ ଜାଣିଛି ମଧ୍ୟ, ତାକୁ କହିଥିଲି ବାପା ବାପା ଗୀତଟି। ସେଇଟା ମୁଁ ଯାଇକି ଛାତ ଉପରେ ଏକଲା ରହିକି ବାବାଙ୍କୁ ମନେ ପକେଇ ସେଇଟା କାନ୍ଦେ। ଆଣ୍ଡ ସେ ଏତେ ସୁନ୍ଦର ଭାବରେ ସେ ଗୀତ ଗାଇଛି, ସେଇଭଳିଆ ଗୀତ କିଏ ଗାଇବ? କେହି ନାହିଁ, କେହି ନାହିଁ।
ଆଜି ଯେତିକି ଦମ୍ଭରେ ଆପଣ ବାଇଟ୍ ଦଉଛନ୍ତି, ସେଦିନ ଆପଣଙ୍କର ସେତିକି କଥା ଆପଣ
ସେଦିନ ମୁଁ ନିଜେ ସକ୍ରେ ଥିଲି ନା, ମୁଁ ସେଦିନ ବିଶ୍ୱାସ କରିପାରୁନଥିଲି କି ମୁଁ ହ୍ୟୁମାନକୁ ଆଉ ଦେଖିପାରିବିନି।